ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନୀ XYZ blog. ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ଆମେ ଯିବୁ କୋରାପୁଟ ବୋଲି। କୋରାପୁଟ କାଲି ରାତିରୁ ବାହାରି ଆସିଥିଲୁ। ରାତି ମିନିମମ୍ 12:30 ଖଣ୍ଡେ ହବ ରାତି ଆମେ ବାହାରି ଆସିଥିଲୁ। ରାତିରେ ତ ଆଉ ସେ ମୁହୂର୍ତ୍ତଟା ଯେଉଁଭଳି ଥିଲା, ଆଉ ସେତେବେଳେ ମୁଁ ଭିଡ଼ିଓ କରିବାକୁ ମନ କଲିନି। ଏବେ ଆସିକି ଆମେ ଏବେ ବର୍ତ୍ତମାନ ପାଇଁ ବ୍ରହ୍ମପୁର ବର୍ଡ଼ର ଆସିକି ପହଞ୍ଚି ଯାଇଛୁ। ତାପରେ ପ୍ଲାନିଂରେ ଟିକେ ଚେଞ୍ଜ ହେଇଛି। ଯେଉଁ ବ୍ରହ୍ମପୁରରେ ଯେଉଁ ଚାରି ପାଞ୍ଚଟା ଜାଗା ଥିଲା, ତାକୁ ଆମେ କଭର କରିପାରିବୁ ନାହିଁ, ଯେହେତୁ ସମୟ ଅଭାବ। କିନ୍ତୁ ଗୋଟେ ଦୁଇଟା ଯାହାହେଲେ ବି କଭର କରିବୁ। ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ଜଣା ପଡ଼ିଯିବ କୋଉ ପ୍ଲେସଟାକୁ ବୁଲିବୁ ଆଉ କୋଉ ପ୍ଲେସଟାକୁ ବାଦ ଦେବୁ। ଏଇ ଟିକେ ଓହ୍ଲେଇଥିଲେ, ସେଇଠି ଟିକେ ଚା ଫା ପିଆ ହେଲା। ଏବେ ଯିବା। ଆମେ ଆସିକି ତାରା ତାରିଣୀ ପୀଠ ପାଖରେ ପହଞ୍ଚି ସାରିଛୁ। ମାନେ ତାରା ତାରିଣୀ ପୀଠ ପାଖରେ ଯୋଉ ଛୋଟ ନଈଟେ ଅଛି, ଆମେ ସେ ଯୋଉ ନଈଟା ଅଛି, ସେଠି ଆମେ ଏବେ ଟିକେ ସ୍ନାନ ଟିକେ କରିବା। ଆଉ ଏଇ ଯୋଉ ପାଖରେ ଟିକେ ଝାଡ଼ା ବସିବା ଟିକେ ଅସୁବିଧା ହଉଛି। ମାନେ ଶୌଚାଳୟରେ ଯାଇଥିଲେ ଯାଇଥାନ୍ତୁ, କିନ୍ତୁ ଆମେ ଟିକେ ଯେହେତୁ ଦେଶୀ ପିଲା, ଟିକେ ଦେଶୀୟ ଶୈଳୀରେ ଟିକେ ଆଗ ଟିକେ ଷ୍ଟାଇଲରେ ଆଉ।
ତାକୁ ଟିକେ ସୌନ୍ଦର୍ଯ୍ୟ ନେବା ହେଇଛି, ମାନେ ତାକୁ ତ ସୌନ୍ଦର୍ଯ୍ୟ ଷ୍ଟାଇଲରେ ନବୁ। ସେ ଦେଶୀ।
ଆମେ ଆସିକି ବର୍ତ୍ତମାନ ପାଇଁ ତାରା ତାରିଣୀ ପୀଠରେ ପହଞ୍ଚିଲୁ। ଭୋଗ ଟିକେ ହାଲକା ଫୁଲକା ଯଦି ଯାହା କରିବା କଥା କରିଦିଅ। ମାନେ ଆପଣ ଯଦି ବସ୍ରେ ଚାହିଁବେ ଯାଇପାରିବେ। ଆମେ ଏବେ ରୋପରେ ଯିବୁ। ଆଉ ବସ୍ରେ ଯେହେତୁ ଟିକେ ଟାଇମ୍ ଲାଗିବ, ରୋପରେ ଟିକେ ପଟକିନି ଯାଇକି ସଟକିନି ଆସିବାର ଅଛି। ଏଇଟା ତାଙ୍କ କ୍ୟାଣ୍ଟିନ୍ ଏରିଆଟା।
ହଁ, 60 ଟଙ୍କା, 800, 480 କଣ?
60 ଟଙ୍କା ଲେଖା କର।
60 ଟଙ୍କା, 480 କର।
ଗୋଟେ ଟିକେଟ୍ 60 ଟଙ୍କା, 65 ଟଙ୍କା ଲେଖା କହୁଛନ୍ତି। ଆମେ ଯେହେତୁ 8 ଜଣ, ତାକୁ 60 ଟଙ୍କା ଲେଖା କରି ତାକୁ ଚେଷ୍ଟା କରୁଛୁ। ଆଉ ନାଇଁ, ତୋରି ଆଡ଼ୁ ପକେଇଯିବା।
ଆମ ସେଠି କଣ ହବ ଭାଇ? ହ୍ୟାଲୋ, ନମସ୍କାର। ଚାଲ ପଡ଼ିବ।
ଚଲୋ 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 ଚଲୋ।
ଜୟ ମାତା। ଜଗନ୍ନାଥ, ଜୟ ମାତା।
ଦେଖିପାରୁଥିବେ, ଅପେକ୍ଷା କରିଛନ୍ତି ଲାଇନରେ। ଆମେ ବର୍ତ୍ତମାନ ଯାଉଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମାଡ଼ି ଚାଲ ମା ମା।
ବର୍ତ୍ତମାନ ଆମେ ରୋପରେ ଯାଉଛୁ। ନାଇଁ, ଏଇଟା କହିଲେ ମୋର ହବନି।
ଭିଡ଼ିଓଟା କରିଦେଇଥାଏ।
ଆମେ ଏବେ ସେଇଠୁ ଆଇଲୁ, ଯାଇକି ସେଇଠି ପହଞ୍ଚିବୁ ଆଉ।
ହେଲା ଆଉ।
ହେଲା। ବର୍ତ୍ତମାନ ପାଇଁ ଆମେ ଯୋଉ ରୋପରେ ବଇଛୁ, ମୋର ଏଇ ଏକ୍ସପିରିଏନ୍ସ ପ୍ରଥମ, କିନ୍ତୁ ଭୟ ଲାଗୁଛି ଅବଶ୍ୟ। ମୁଁ ରାମଦୋଳିରେ ଆଜି ପର୍ଯ୍ୟନ୍ତ କୋଉଦିନ ବସିନି।
ଏଇ ଭୟ ହବ ବୋଲି।
ଏଇ ଭୟ ହବ ବୋଲି। କିନ୍ତୁ ମାଙ୍କ ପାଖକୁ ଆସିଛୁ, ତାଙ୍କରି ଭରସାରେ ଆଗକୁ ମାଡ଼ି ଚାଲିଛୁ। ଆଉ ଆପଣମାନେ
ଦେଖାଯାଉ କଣ।
ଏଇଠି ବର୍ତ୍ତମାନ ଆମେ ରହିବା, ବୁଝିପାରିଲ ବାପାଇ? ଆମେ ବର୍ତ୍ତମାନ ଏଇଠି ରହିବା।
ଏଠି ସେ କିଛି ସମୟ ରଖିବା।
କଣ ପାଇଁ ତଳେ ଯୋଉଟା ଅଛି, ଯୋଉ ପଜିସନଟା, ସିଏ ପୁଣି ସେଟା ଚଢିଲା ପରେ ଯାଇକି ଛଡା ହବ ନା ଆଉ।
ଭାଇ ଟିକେ ଓହ୍ଲେଇ ଦେଲା ଆମକୁ।
ଆଜି ବାବା।
ବଞ୍ଚିଗଲା ମଣିଷ।
ଫାଇନାଲି ଆସି ପହଞ୍ଚିଗଲୁ। ଏଠି ପ୍ରସାଦ ତିଆରି ଚାଲିଛି। ଏମିତି ଲାଇନ୍ ଲାଗିଛି, ତାପରେ ସେଠି ଯାଇକି ଦର୍ଶନ ହବ। ଆଉ ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ଏବେ ବୁଲାବୁଲି ଟିକେ ହବ, ଫଟୋ ଫଟୋ ଟିକେ ଉଠା ଉଠି ହବ, ତାପରେ ଯିବା। ଆଉ ସମସ୍ତେ ପୁରା ସିନ୍ଦୁର ଫିନ୍ଦୁର ଲଗେଇ ସମସ୍ତେ ରେଡ଼ି। ଠାକୁର ଦର୍ଶନ ହେଲା। ଏଇପଟରେ କ'ଣ ଅଛି ଟିକେ ଦେଖିଦେବା। ଏଇପଟେ ଟିକେ ବସି ପଡ଼।
ଆରେ, ଉପରେ ଅଛି ଇଏ।
ଆପଣ ଯଦି ବସ୍ରେ ଆସିବେ, ବସ୍ରେ ଆସିକି ଏଇଠି ପହଞ୍ଚିବେ। ଆଉ ଥଣ୍ଡା ପାଗରେ ଟିକେ ଦହି ଟିକେ ଟିକେ ପିଇବେ ଆଉ।
ଥଣ୍ଡା ପାଗରେ ଥଣ୍ଡା।
ଥଣ୍ଡା ପାଗରେ ଥଣ୍ଡା।
ଦେହ ଖରାପ ଅଲରେଡି।
ମନ୍ଦିରର ଦୃଶ୍ୟ ଏଇଭଳି ଅଛି। ଆମେ ଭାବୁଥିଲୁ ଏଇଠି ଦହିବରା ଖାଇବୁ ବୋଲି, ଏଠି ଆଉ ଦହିବରା ଖାଇବୁନୁ। ଯୋଉ ଆରମ୍ଭରେ ଯୋଉ କ୍ୟାଣ୍ଟିନଟା ଥିଲା, ସେ କ୍ୟାଣ୍ଟିନ କତିରୁ।
ପୁରୀରେ ଯୋଉ ଦିଅନ୍ତି କାଞ୍ଜି ପାଣି, ଯୋଉ ଟଙ୍କ ପାଣି, ଟଙ୍କ ତୋରାଣୀ, ସିଏ ଯୋଉ ବାହାରେ ଯୋଉ ବିକନ୍ତି, ସେ କାମ ନୁହଁ। ଭଲ ଲାଗୁଛି। ନା, ମୁଁ ପିଇବିନି ମତେ। ମନ୍ଦିରର ସାଇଡର ଦୃଶ୍ୟ ଦେଖନ୍ତୁ, ତଳେ କେମିତି କେତେ ଗହୀର। ଚାଲିଲୁ ଆମେ। ମାନେ ଏଇଟା ରିଟର୍ନ। ଭାଇ, ଲକଟା ଭଲ କି କରିଦିଅ।
ଯାଉଛୁ।
ଆମେ ଯାଉଛୁ।
ଫାଇନାଲି।
ପହଞ୍ଚିଗଲେ, ପହଞ୍ଚିଗଲେ। ଯାହା ହଉ, ମଣିଷ ବଞ୍ଚିଗଲା, ପ୍ରଭୁ ବଞ୍ଚେଇ ଦେଲେ। ଭଲରେ।
ଯାଅ ଭାଇ, ବଞ୍ଚେ। ଏ ଫୋନ ଠିକ।
ଏବେ ଦିନ ହେଇଗଲାଣି 10:30ରୁ 11ଟା ହେଇଗଲାଣି। ଯିବା ଟିକେ ଜଳଖିଆ ଫଳଖିଆ ସବୁ କରିଦେବା, ତାପରେ ଯିବା।
ହ୍ୟାଲୋ, ଏଇଟା ଭାଡ଼ା କରିବି।
ଆମେ ଖାଇବାରେ ଆଳୁ ପରଟା ମଗେଇ ଦେଇଛୁ। ଦୋସା ଆସିଥିଲା, ଦୋସା ଅଲରେଡ଼ି ସରିଯାଇଛି।
ଯେହେତୁ ପିଲା
ଭୋକିଲାରେ ମାନେ ଭିଡ଼ିଓ କରିବାକୁ ମନ ନାହିଁ। ଆଳୁ ପରଟା ହେଇଛି, ଦେଖିଦେବା, ଟିକେ ଟେଷ୍ଟ କରିଦେବା।
ଦୋସା ତ ଖାଇଲେ ଭିଡ଼ିଓ ଦେଖି ହେଲା।
ଖାଇବି, ଖାଉନି।
ପପୁନି ଖାଇବା।
ହଁ, ଦିଟା ଲାଗୁଛି।
ଯିବା ଆଉ। ବର୍ତ୍ତମାନ ପାଇଁ ଆମେ ଇଏ ସମୟ ମାନେ ଜାଗାକୁ ବିଦାୟ ଦେଲୁ। କ୍ୟାଣ୍ଟିନରେ ଖାଇଲୁ, ନ ଖାଇବାଟା ବେଟର ହବ ବୋଲି ମୁଁ ଭାବୁଥିଲି। କ୍ୟାଣ୍ଟିନରେ ଯେଉଁ ଆମେ ଖାଇଲୁ, ପରଟା 2 ପିସ୍ ଦେଉଛନ୍ତି, ଆଳୁ ପରଟା 2 ପିସ୍, ତା ଦେହରେ ମାନେ ଚଟଣି ଟିକେ, ଦହି ଟିକେ, ସବୁ ମିଶିକି ଦଉଛନ୍ତି।
ସସ୍ ଆଉ
ନଉଛନ୍ତି ଆମ କତିରୁ 70 ଟଙ୍କା। 70 ଟଙ୍କା ହିସାବରେ ବି ସେ ପେଟ ପୁରିବନି। ତାପରେ ରହିଲା ଦୋସା। ଦୋସା ପୁରା ପତଳା ଦୋସା, ପତଳା ଦୋସା। ଆମ ଭାଇ ଖାଏ। ଭାଇ, କଣ ଦୋସାଟା ସନ୍ତୁଷ୍ଟ? କଣ ସନ୍ତୁଷ୍ଟ ଯୋଗ୍ୟ ନୁହଁ। ଯଦି ଏଠୁ ପଳେଇ ଯାଇକି ଯଦି ଦହିବରା ଗୋଟେ ପ୍ଲେଟ୍ ଖାଇଦେବେ, ସିଏ ସନ୍ତୁଷ୍ଟ ଯୋଗ୍ୟ, ପେଟ ପୁରିଯିବ। ପେଟ ନ ପୁରିଲେ ବି ମାନେ ଶାନ୍ତି ହେଇଯିବ ଆଉ। କିନ୍ତୁ ଇଏ କାମ ନୁହଁ। ଦେଖିବେ, ଆପଣ ଯଦି ଆସିବେ, ଇଏ କ୍ୟାଣ୍ଟିନରେ ଖାଇବେନି। ପଇସା ହିସାବରେ କ୍ୱାଣ୍ଟିଟି ନାହିଁ। ଯିବା, ଏ ଜାଗାକୁ ବିଦାୟ ଦେବା। ନେକ୍ସଟ ପ୍ଲେସ୍ କୋଉଠି କୋଉଠି ଯାଉଛୁ, ଯାଇ ପହଞ୍ଚିକି କହିବି ଆଉ।
ହଁ।
ନାଇଁ।
ଜୟ ଶିବ ଭାଇ।
ଧନ କହିଲ ଗାଧେଇବ, ଧନ ଗାଧେଇବ ରେ।
ଯଦି ଗୋଟେ ଗୋଟା ଫାଇନାଲି ଆସି ଆମେ ପହଞ୍ଚିଗଲୁ ହୋଟେଲରେ, ଖିଆ ହବ। ଗହଳି ଅଛି, ଭରପୁର ଗହଳି। ଆମ ପାଖରେ ଆସି ପହଞ୍ଚିଲା ମେନୁ। ଆମେ ତ ଆଜି ସଂକ୍ରାନ୍ତି ପାଇଁ ସାଧା ଖାଇବୁ। ଆପଣମାନେ ଖାଲି ଟିକେ ଦେଖିଦେଇଥାନ୍ତୁ, ଏଇ ଆଇଟମ୍ ସବୁ ପ୍ରାଇସ୍ ଏଇଭଳିଆ ଅଛି। ଭାତ, ଶାଗ ମୁଗ ଆଉ ଇଏ ବୁଟ ଆଳୁ ତରକାରୀ, ଇଏ ଗୋଟା ସୋରିଷ ରାଇ ଗୋଟା ହେଇଛି, ଭଜା ଆଉ ଡାଲି, ପିଆଜ ଖଣ୍ଡ ଖଣ୍ଡ ଦେଇଛନ୍ତି। ଆଉ ତାଙ୍କ ପାଖରେ ଲାଗିନି।
ଆସିବ, ଆସିବ, ଆଇଲେ।
ଖାଇଦିଅ।
ପୁରା ଧୂଆଁ କରିଦେଇଛନ୍ତି। ଏଇ ଆସ। ଏବେ ସଇଲା, ଏବେ ସଇଲା ଆମର ସାଧା ମିଲ୍ ଖିଆ ହେଲା। ଏ ରୋଡ଼ରେ ହୋଟେଲ ଜମା ନାହିଁ। ଏ ଗୋଟେ ହୋଟେଲ ଆମେ ଖୋଜି ଖୋଜିକି ଦିନ ଆସି 2ଟା ବାଜିଲେ ଆମେ ଆସି ପହଞ୍ଚିଲୁ। ସାଧା ମିଲ୍ ନେଉଛନ୍ତି 80 ଟଙ୍କା, ସାଧା ମିଲ୍ ନେଉଛନ୍ତି 80 ଟଙ୍କା, ଆଇଁଷ ମିଲ୍ ନେଉଛନ୍ତି 100 ଟଙ୍କା, ଆଉ ଯାହା ଅବଶିଷ୍ଟ ସାଧା ବିରିୟାନୀ ବି 100 ଟଙ୍କା। ବଡ଼ ବଡ଼ ବସ୍ ବି ଏଠି ଆସି ଲାଗୁଛି। ସାଙ୍ଗେ ସାଙ୍ଗେ ବାହାରିବା ଡାଇରେକ୍ଟ କୋରାପୁଟ। ଆଉ ଆମର ବ୍ରହ୍ମପୁରରେ ଯେଉଁ ସବୁ ପ୍ରୋଗ୍ରାମ ଥିଲା, କ୍ୟାନସଲ୍ ହେଇଗଲା, ଯେହେତୁ ସମୟ ଅଭାବ। ପିଲା ଯେତିକି ଦିନ ଛୁଟି ନେଇକି ଯାଇଛନ୍ତି, ସେତିକି ଦିନ ଭିତରେ ଯେତିକି କଭର ହେଇପାରିବ, ସେଥିଲାଗି ଏସବୁ କଭର କରାଗଲାନି, କ୍ୟାନସଲ୍ କରାଗଲା। ଏବେ ଡାଇରେକ୍ଟ ଯିବା ପୁଞ୍ଜିସିଲ୍। ପୁଞ୍ଜିସିଲ୍ରୁ ସକାଳେ ପୁଞ୍ଜିସିଲ୍ ୱାଟରଫଲ୍ରେ ଗାଧେଇବା, ତାପରେ ବାହାରିବା ଅଲଗା ଶବର ଶ୍ରୀକ୍ଷେତ୍ର, ତାପରେ ଦେଓମାଳି, ତାପରେ ଏମିତି ସବୁ ବୁଲା ଚାଲିବ। ଆଉ ଆପଣ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ବର୍ତ୍ତମାନ ପାଇଁ ଏଇ ପ୍ଲେସ୍ରେ ପିଲା ଓହ୍ଲେଇଲେ, ଟିକେ ରେଷ୍ଟ କରିବେ ଆଉ ଇଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ତାପରେ ପୁଣି ବାହାରିବେ। ଆଉ
ଏ ସୁକାଇ, ସେଇଠୁ ଉଠେଇଲ।
ଫାଇନାଲି ଆମେ ରାୟଗଡ଼ା ଘାଟି ଚଢ଼ୁଛୁ। ମୋର ଅଶ୍ୱିନୀ ବାବୁ ଟାୟାର୍ଡ଼ ହେଇକି ସମସ୍ତେ ଶୋଇଛନ୍ତି। ମୁଁ ଏକାଟିଆ ଭାଇଙ୍କ ସହିତ ବସିକି, ଭାଇ ତାଙ୍କର ଗାଡ଼ି ଚଲାଉଛନ୍ତି, ତାଙ୍କ ସହିତ ବସିଛି ଆଉ।
ଆମେ ତପ୍ତ ପାଣିରୁ ଡାଇରେକ୍ଟ ପଳେଇ ଆସିଲୁ। କେଉଁ ପଟରେ ଆମେ ଆସିଲୁ? ପୁଞ୍ଜିସିଲି ୱାଟରଫଲ୍। ୱାଟରଫଲ୍କୁ ଆସିବାକୁ ହେଲା ବେଳୁ ଆମେ ରାୟଗଡ଼ା ଦେଇକି ଆସିଲୁ। ରାୟଗଡ଼ା ଭିତରେ ଆସିବା ପରେ ମାନେ ପୁଞ୍ଜିସିଲିକୁ ଆହୁରି ପୁଣି ରହିଲା, ମାନେ 100 କିଲୋମିଟର ରହିଲା। ମାନେ ଯେହେତୁ ଘାଟି ରାସ୍ତା, ସେଥିଲାଗି ଆମେ ରହିଗଲୁ ରାୟଗଡ଼ା ପ୍ରପର ମାନେ ମାର୍କେଟ ଉପରେ ରହିଗଲୁ। ରାତିରେ ହୋଟେଲ ମିଳିବା ଟିକେ ଏଠି କଷ୍ଟ ହେଲା। ମାନେ କାଲି ସକାଳେ ଗୋଟେ କ'ଣ ଏକ୍ଜାମ୍ ଅଛି ବୋଲି ମାନେ ସବୁ ହୋଟେଲ ଲଜ୍ ଫଜ୍ ସବୁ ମାନେ ଫୁଲ୍ ହେଇଯାଇଛି। ବହୁତ କଷ୍ଟରେ ଗୋଟେ ଲଜ୍ ମିଳିଲା, ଆଉ ସିଏ ବି ଅନୁମତି ଦେଲା କି ହଁ, 8 ଜଣ ବି ଗୋଟେ ରୁମ୍ରେ ରହିହେବ। ତାପରେ ରୁମ୍ଟା ନିଆ ହେଇସାରିଛି। ଏଠୁ ରାତି 5ଟାରୁ ଏଠୁ ବାହାରିକି ଯିବୁ ଆଉ ପୁଞ୍ଜିସିଲି ୱାଟରଫଲ୍ରେ ଗାଧେଇବୁ, ଆଉ ସେଠୁ ବାହାରିବୁ। ଅନ୍ୟାନ୍ୟ କେଉଁଠି ଯିବାର ହେବ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ଆଉ ଏବେ ଆମେ ଆସିଛୁ ପାର୍ସଲ ପାଇଁ। ପାର୍ସଲ ନେଇକି ଯାଇ ରୁମ୍ରେ ଖାଇ ଆରାମସେ ଶୋଇବା। ଆଉ ଆରେ ଆରେ, ତମ ପାଇଁ ଖାଇବା ଆଣିକି ଆସିଲି, ଉଠ। ବର୍ତ୍ତମାନ ପାଇଁ ରାତି ହେଇଗଲାଣି 1:30। ସମସ୍ତେ ଶୋଇପଡ଼ିଲେ। ମୁଁ ଭିଡ଼ିଓଟି ଶେଷ କରିନଥିଲି ବୋଲି ପୁଣି ମନେ ପଡ଼ିଲା, ଭିଡ଼ିଓଟି ଶେଷ କରିବାକୁ ଆସିଲି। ଆମେ ଯାହା ଆସିଥିଲୁ ଆଣିଥିଲୁ, ରୁଟି ଆଉ ତଡ଼କା ଆଣିଥିଲୁ, ଚଣା ଆଣିଥିଲୁ, ମିକ୍ସ ଭେଜ୍ ଆଣିଥିଲୁ, ତାକୁ ରାତିରେ ଖାଇଲୁ। ଆଉ ଖାଇସାରିକି ପୁଣି ଏଇଠି ରେଷ୍ଟ କଲୁ। ସକାଳକୁ ଯିବୁ ଦେଓମାଳି ବୁଲିବାକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଭଲ ଭଲ କମେଣ୍ଟ ତ କରିବେ, ଆଉ ଯଦି ଖରାପ ଲାଗିଛି, ଖରାପ କମେଣ୍ଟ କରିବେ। ଆଉ ଯଦି କିଛି ଶିକ୍ଷଣୀୟ ଜିନିଷ ଅଛି, ତାହେଲେ କୌଣସି ପ୍ରକାର ଶିଖିବେ। ଦେଖନ୍ତୁ, ସେପଟେ ଖଟ ଉପରେ ସମସ୍ତେ ଶୋଇଯାଇଛନ୍ତି। ଏପଟେ ତଳେ ରାକା, ପକୁନି, ଏଇଠି ଶୋଇଛି ସୁକା ଭାଇ, ଆଉ ମୁଁ ଏଇଠି ଶୋଉଛି। ଆଉ ଆପଣମାନେ ଶୋଇପଡ଼ନ୍ତୁ। ସବସ୍କ୍ରାଇବ୍ ଟିକେ ମନ କରି କରିଦେବେ, ଆଉ ଲାଇକ୍ ଟିକେ କରିବେ, ଆଉ କମେଣ୍ଟ ଟିକେ ଟିକେ ମିଠା ମିଠା କମେଣ୍ଟ କରିବେ, ଆଉ ଆପଣଙ୍କ ମନର କଥା ଟିକେ ଲେଖିବେ। ଏତି ଆପଣଙ୍କର ଅଶ୍ୱିନୀ XYZ blogs channel. ଆଉ ରାକେଶ ଭାଇ।
ଆଉ କଣ ଅଛି କହୁନୁ?
ରାକେଶ କଣ?
ଶୋଇପଡ଼, ଶୋଇପଡ଼, ନିଦ ହେଲେ ଇଏ କୋରାପୁଟ ନିଦ ହବ ତମକୁ, ନିଦ ହେଲେ ଶୋଇପଡ଼।
କାଲି ସକାଳେ କୋରାପୁଟ ଦେଓମାଳି ବୁଲା ହେବ। ମାନେ କାଲି ସକାଳେ ମାନେ ନେକ୍ସଟ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କରିଥିବେ। ମଜାମସ୍ତିଟା ନିହାତି ଭାବରେ ସେଇ ଭିଡ଼ିଓରେ ହିଁ ହେବ। ଏ ଭିଡ଼ିଓରେ ତ କେବଳ ହାଲଚାଲ ଖାଲି ଟିକେ ଜଷ୍ଟ। ମେନ୍ ଖେଳଟା ହେଉଛି ସେଇ ଭିଡ଼ିଓରେ। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିବେ। ଆଉ ତାକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଦବେଇକି ରଖିବାକୁ ପଡ଼ିବ। ରହିଲି, ନମସ୍କାର।